ମୁଁ ବର୍ତ୍ତମାନ ରହିଛି ଯେଉଁ ଶହୀଦନଗର ଆଦର୍ଶ ବୁଥ ରହିଛି, ଶହୀଦନଗର ଆଦର୍ଶ ବୁଥରେ ରହିଛି ଏବଂ ବର୍ତ୍ତମାନ ଏଠାରେ ଭୋଟ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। 7ଟାରୁ ଯେତେବେଳଠୁ ମତଦାନ ଆରମ୍ଭ ହୋଇଥିଲା, ସେତେବେଳଠୁ ଶାନ୍ତିପୂର୍ଣ୍ଣ ଭାବେ ଏଠି ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ଆପଣ ମଧ୍ୟ ଦେଖିପାରୁଥିବେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ଯେହେତୁ ବର୍ତ୍ତମାନ ଟିକେ ମଧ୍ୟାହ୍ନ ସମୟ ହୋଇଛି, ଭିଡ଼ ଟିକେ ସାମାନ୍ୟ କମିଛି ଏବଂ ଆଦର୍ଶ ବୁଥ ହେତୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଗେଟ୍ ଯେହେତୁ ଗେଟ୍ ଭିତରକୁ କାହାକୁ ଆଲାଉ ନାହିଁ, ତେଣୁ କରିକି ଆମେ ଭିତରର ଚିତ୍ର ଆପଣଙ୍କୁ ଦେଖାଇ ପାରୁନୁ। କିନ୍ତୁ ବର୍ତ୍ତମାନ ଟିକେ ଯଦିଓ ଗହଳି କମିଛି, କିନ୍ତୁ ଶହୀଦନଗର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କମିଛି। ଏଇଠି ଦୁଇଟା ମାତ୍ର ବୁଥ ରହିଛି। ତେବେ ଯେଉଁମାନେ ଭୋଟର ରହିଛନ୍ତି, ଯେଉଁମାନେ ଭୋଟ ଦେଇକି ଆସିସାରିଲେଣି, ତାଙ୍କର ମଧ୍ୟ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ ମତଦାନ ସାବ୍ୟସ୍ତ କରିକି ଆସିସାରିଲେଣି, କ'ଣ ମୁଦ୍ଦା ଥିଲା, କ'ଣ ବ୍ୟବସ୍ଥା କେମିତି ଥିଲା?
ବ୍ୟବସ୍ଥା ଭଲ ଅଛି, ସିକ୍ୟୁରିଟି ବ୍ୟବସ୍ଥା ବି ଭଲ ଅଛି। ଯାହା ସୁରୁଖୁରୁରେ ଭୋଟ ଆମେ ଦେଇକି ଆସିପାରିଲୁ।
ଆହୁରି ମଧ୍ୟ ଆମ ସହିତ ଗୋଟେ ନୂଆ ଭୋଟର ଯୋଡ଼ି ହେଇଛନ୍ତି, ଯିଏକି ପ୍ରଥମ ଥର ପାଇଁ ବିଧାୟକ ଏମ୍ଏଲ୍ଏ ଇଲେକ୍ସନରେ ଭୋଟ ଦେଇଛନ୍ତି। ପ୍ରଥମ ଥର ପାଇଁ ଆପଣ ଏମ୍ଏଲ୍ଏ ଇଲେକ୍ସନରେ ଭୋଟ ଦେଲେ, ଇଭିଏମ୍ ଦେଖିଲେ, କେତେ ଉତ୍ସାହ ଥିଲା, କେତେ ଖୁସି ଆପଣ ଭୋଟ ଦେଇକି?
ମୁଁ ତ ଆଜି ବହୁତ ଖୁସି ଅଛି। ମୁଁ ପ୍ରଥମ ଥର ଇଭିଏମ୍ରେ ଭୋଟ ଦେଲି ଆଉ ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ମତଦାନ ଚାଲିଛି। ଆଉ ଆମର ବିଏସ୍ଏଫ୍ ଯବାନମାନେ ବି ବହୁତ ଶୃଙ୍ଖଳାରେ ନିଜର ଦାୟିତ୍ୱ ତୁଲାଉଛନ୍ତି।
ତେବେ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ସ୍ନିଗ୍ଧା ଆପଣଙ୍କୁ ଦେଖିବାକୁ ଚାହିଁବି। ମୋ ସହିତ ଅଛନ୍ତି ଜଣେ କୁନି ସ୍ୱେଚ୍ଛାସେବୀ, ଯିଏକି ଆମେ ଆଜି ଯେତେବେଳେ ଦେଖିଥିଲୁ ସମସ୍ତ ଉପନିର୍ବାଚନ ଗୁଡ଼ିକରେ ଯେ ସ୍ୱେଚ୍ଛାସେବୀମାନେ, ଛୋଟ ଛୋଟ କୁନି କୁନି ସ୍ୱେଚ୍ଛାସେବୀମାନେ ଏଠାରେ ନିୟୋଜିତ ହେଇଥିଲେ ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତୁ, ଶାରୀରିକ ଅକ୍ଷମ ଯେଉଁମାନେ ରହୁଛନ୍ତି, ତାଙ୍କୁ ଗାଡ଼ିରେ ବସାଇ ନେଉଥିଲେ। ମୋ ସହିତ କୁନି ସ୍ୱେଚ୍ଛାସେବୀ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଜଣେ କୁନି ଛୋଟ ଛୁଆ, ଆପଣ ଏତେ କମ୍ ବୟସରେ ସ୍ୱେଚ୍ଛାସେବୀ କାମ ଗୁଡ଼ିକ କରୁଛନ୍ତି, ଯିଏ ଭୋଟ ପାଇଁ ଯାଉଛି ତାକୁ ନେଇକି ଯାଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ଭୋଟ ନଦେଲେ ବି ଲୋକଙ୍କୁ ଭୋଟ ପାଖକୁ ନେଇଯାଉଛି।